ହଠାତ୍ ପଶିଗଲେ, ଡିସଚାର୍ଜ ହେଇଗଲା କହିକିରି ତାକୁ ଟେକି ଆଣିଲେ।
ତମେ ମାଉସୀ ବସିଥିଲ ସେଠି?
ମୁଁ ସେଠି ବସିଥିଲି।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ। ମୁଁ ଆସିଥିଲି ବିଡ଼ିଓ କଲେକ୍ଟର କତିକି, କଲେକ୍ଟର କତିରେ ଦେଲି ଲିଖିତ ଭାବରେ କମ୍ପ୍ଲେନ୍। ତାପରେ କଲେକ୍ଟରଙ୍କୁ ଜଣେଇଲି ଯେ ମୋ ଝିଅକୁ ମୁଁ ଦେଖା କରିବାକୁ ଚାହୁଁଛି, ମୋ ଝିଅଙ୍କୁ ଅଚେତ ଅବସ୍ଥାରେ ସିଏ ବ୍ଲଡ଼ ଫ୍ଲଡ଼ ବହୁଛି, ତାକୁ ଟେକି ଆଣିଲେ, ମୋତେ ପୁରେଇ ଦେଲେନି, ମୋତେ ତା କତିକି ଛାଡ଼ିଲେନି। କିନ୍ତୁ କଲେକ୍ଟର କହିଲେ ଯେ ତୁମେ ଏସ୍ପିଙ୍କ କତିକି ଯାଅ। ଏସ୍ପିଙ୍କ କତିକି ଯିଲେ ଆପଣଙ୍କର ଇସ୍ୟୁ ଦରକାର, ନହେଲେ ଆମକୁ କିଏ ଛାଡ଼ିବେ ନ ଛାଡ଼ିବେ। ସେଇଠୁ କଲେକ୍ଟର କହିଲେ ମୁଁ ଯେ ଫୋନ୍ କରିଛି, ମୁଁ ଜଣେଇ ଦେଇଛି, ତାଙ୍କ ମା ଦେଖା କରିବାକୁ ଚାହୁଁଚିନି, ଆଉ ତମେ ଯା। ସେଇଠୁ ତାପରେ ଆମେ ଆସିଲୁ, ଆସିକିରି ପ୍ରାୟ 2 ଘଣ୍ଟା ଖଣ୍ଡେ ବସିଲୁଣୁ। ବସିଲା।
ଏବେ କୋଉଠି ଆସିଛନ୍ତି ଆପଣ?
ଏବେ ଆସିଛୁ ଏସ୍ପି ଏଫ୍ସିଙ୍କ ପାଖକୁ।
ଏସପି ଦେଖା ହେଲେ, କଣ କହିଲେ?
ଏଫ୍ସି ଏଫ୍ସି ଏସ୍ପି କହିଲେ ଯେ ମିଟିଂରେ କହିକି 2 ଘଣ୍ଟା ଆମକୁ ବସେଇ ଦେଲେଣି। ତାପରେ ଏବେ ଡାକିଲେ ଯେ ଆମେ ଯେତେବେଳେ ଗଲୁ, ଯେଉଁ ପ୍ରଶ୍ନ ପଚାରିଲି, ଯେତିକି କଥା ମୋ ଝିଅକୁ ଦେଖିବାକୁ ଚାହୁଁଛି, ଆଉ ମୋ ଝିଅକୁ ଟିକେ ଦେଖାଅ, ଆଉ ଝିଅକୁ ଯେଉଁ ଅବସ୍ଥାରେ ମେଡ଼ିକାଲରୁ ଆଣିଲେ ଆମେ ଜାଣିନୁ ଡିସଚାର୍ଜ କରିଛନ୍ତି ନାହିଁ, କିନ୍ତୁ ଆମକୁ ମୋତେ କହିଲେ ଯେ କେହି ନାହାନ୍ତି, ମୁଁ ଝିଅ ପାଖରେ ଏକାଟିଆ 3 ଦିନ ହେଲାଣି ବସିଛି, ଝିଅକୁ ସେଠି ଟର୍ଚର କରା ଚାଲିଛି, ସେ ଯେଉଁ ପୋଲିସ ମାରିଥିଲେ ସେଇ 3 ଜଣ ଜଗିକିରି ବସିଛନ୍ତି। ତେଣୁ ଝିଅ ଖାଇବା ପିଇବା କିଛି ନାହିଁ, କିନ୍ତୁ ଝିଅକୁ ହଠାତ୍ ପଶିଗଲେ, ଡିସଚାର୍ଜ ହେଇଗଲା କହିକିରି ତାକୁ ଟେକି ଆଣିଲେ।
ତମେ ମାଉସୀ ବସିଥିଲ ସେଠି?
ମୁଁ ସେଠି ବସିଥିଲି।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ, କିଛି ଜଣେଇ ନାହାନ୍ତି ଟୋଟାଲ। ସେଇଠୁ ଏଇଆ କହିଲେ ଯେ ତୁମେ ଗୋଟାଏ କଥା, ମୁଁ କହିଲି ଆଉ ତାକୁ ତୁମେ କେଉଁଠିକି ନେଉଛ ମୋତେ କହୁନା। ନା, ସିଏ ଏଇ ତଳକୁ ଡାକ୍ତର କତିକି ଯାଉଛି। ମୁଁ କହିଲି ତଳକୁ ଡାକ୍ତର କତିକି ଯାଉଛି। ସେଇଠୁ ଏଇଆ କହିକିରି ମୁଁ ସେଇଠୁ ମୋତେ ଜୋର ଜବରଦସ୍ତ ଟେକିକି ନେଇ ପଳେଇଲେ, ତମର ଯିବା ଅବସ୍ଥା ନାହିଁ।
ଏବେ ଝିଅ କୋଉଠି ଆପଣ ଜାଣିନାହାନ୍ତି?
ଏବେ ଝିଅ କୋଉଠି ମୁଁ ଜାଣିନି।
ଜେଲକୁ ପଠାଇ ଗଲାଣି।
ସେଇଠୁ କ'ଣ କରିବି? ଏସ୍ପି କିନ୍ତୁ କହିଲି, ଏସ୍ପି ଏଇଆ କହିଲେ ଯେ ତମେ ଯା ଜଜ୍ କତିକି, ଜଜ୍ ଇଏ ଏଫଆଇଆର୍ କଲେ, ଉଠି ପଳେଇଲେ।
ଝିଅ ବିରୁଦ୍ଧରେ ଯାହା ଅଭିଯୋଗ ସବୁ ଆଣିଛନ୍ତି କଣ ସତ୍ୟ?
ଅଧାରୁ ଉଠି ଆଁ?
ଝିଅ ବିରୁଦ୍ଧରେ ଯାହା ଅଭିଯୋଗ ଆଣିଛନ୍ତି ସବୁ ସତ୍ୟ?
ସବୁ ମିଛ।
ଆପଣଙ୍କ ଝିଅ ତ ଜଣେ ସାହସୀ ଝିଅ।
ସାହସୀ। ଯଦି ଚାହିଁବେ ଆପଣମାନେ, ଯଦି ସେ ମୋବାଇଲକୁ ମହାକାଳପଡ଼ା ଥାନାରୁ ଆଣିପାରିବେ, ତାହେଲେ ସବୁ ଡିଟେଲ୍ ସେଇଥିରେ ଅଛି।
ତା ଝିଅ ମୋବାଇଲ ପୋଲିସ ରଖିଛି।
ଟୋଟାଲ ସେଇଥିରେ ସବୁ ଡିଟେଲ, ସକାଳୁ ବିଡ଼ିଓଙ୍କ ଠାରୁ ଆରମ୍ଭ କରିକିରି ସବୁ ଡିଟେଲ ଅଛି। ଆପଣ ସେଇଥିରୁ ଅନୁଭବ କରିପାରିବେ ସେ ସତ କି ମିଛ।
ଆପଣଙ୍କର ନ୍ୟାୟ ଦରକାର?
ମୋର ନ୍ୟାୟ ଦରକାର, ମୋ ଝିଅ ନ୍ୟାୟ ପାଉ। ଆତ୍ମହତ୍ୟା କରିବୁ ଆଉ ଦି ମା ଝିଅ ଯୋଉଦିନ ଯେତେବେଳେ ଭେଟ ହବୁ ନା, ସୁସ୍ଥ ନାହିଁ, ଅସୁସ୍ଥ। ମୁଁ ତାଙ୍କୁ କହିଛି ତମେ ସୁସ୍ଥ କର ନିଅ।
ଆପଣ ଯୋଉ ଅଭିଯୋଗ କରିଥିଲେ, ଝିଅ ଯୋଉ ଅଭିଯୋଗ କଲେ, କାହାକୁ କିଛି ପଦକ୍ଷେପ ନେଲେଣି, କାର୍ଯ୍ୟାନୁଷ୍ଠାନ ନେଲେଣି?
ନାଇଁ, କିଛି ନାହିଁ।
ଯୋଉ ଝିଅ ଏଫଆଇଆର କରିଥିଲା, ଯୋଉ ମାରିଥିଲେ ବୋଲିକି, ତାକୁ ତ କାହାକୁ ବାନ୍ଧି ନାହାନ୍ତି?
ନାଇଁ, କାହାକୁ ନେଇନାହାନ୍ତି। ସିଏ ସେ ଖୋଲମ ଖୋଲା ବୁଲୁଚିନି, କିନ୍ତୁ ଜୀବନ ସାଙ୍ଗରେ ଯିଏ ଲଢ଼େଇ କରୁଛି ଯେଉଁ ଝିଅ, ସେଇଆକୁ ଟେକାଟେକି କରି ଗାଡ଼ି ଭିତରେ ପୂରେଇକିରି ତାକୁ ନେଇ ଚାଲିଛନ୍ତି। କିନ୍ତୁ କୁଆଡ଼େ ନେଉଚିନି କୁଆଡ଼େ ନେଉଚିନି ପଚାରିକିରି ମୁଁ ଯେତେବେଳେ ଗାଡ଼ି କତିକି ପଳେଇଲି, ଗାଡ଼ି କତିରୁ ଧରୁଛି ଝିଅକୁ, ସିଏ ମୋତେ ସେଠି ଠେଲି ଦେଇ ଚାଲିଗଲେ।